ଆସେ ଦିନରେ, ଆଜି କିନ୍ତୁ ଆସିଛି ରାତିରେ।
କିନ୍ତୁ କାହିଁକି? ଏବେ ତ ଫୁଲ ତୋଳିବାର ସମୟ ନୁହଁ।
ନାଇଁ ନାଇଁ ନାଇଁ, ମୁଁ ବି ଫୁଲ ତୋଳିବାକୁ ଆସିନି।
ତାହେଲେ କୋଉଥିପାଇଁ ଆସିଛ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ବଗିଚାରୁ ଫୁଲ ଗଲେ ଆମ ଠାକୁର ପୂଜାରେ କାହିଁ ଲାଗୁନି?
ଆଜି ହଠାତ୍ ଏମିତି ପ୍ରଶ୍ନ କାହିଁକି?
ନାଇଁ ନାଇଁ, ସତ କଥା ଜାଣିବାକୁ।
ମୁଁ ଯଦି ତମ ପ୍ରଶ୍ନର ଉତ୍ତର ନ ଦିଏ?
ତାହେଲେ ଆମ ଶାସନର ଲୋକ ତମ ବିଷୟରେ ଯାହା ସବୁ କହୁଛନ୍ତି ତାକୁ ସତ ବୋଲି ଧରିନେବି, ଆଉ କଣ?
ଆଚ୍ଛା, ତମ ଶାସନ ଲୋକ ମୋ ବିଷୟରେ ଆଉ ସବୁ କଣ କୁହନ୍ତି?
କହିବି?
ହୁଁ।
ତମେ ଖରାପ ଭାବିବନି ତ?
ହୁଁ।
ଖରାପ ଭାବିବନି ତ? ସେମାନେ କୁହନ୍ତି ତମେ କୁଆଡେ ଗୋଟେ ନଷ୍ଟ ଚରିତ୍ର, ଗଣିକା, ପୁଣି ବେଶ୍ୟା। ଏ କଥା କଣ ସତ?
ମୋ ଚରିତ୍ରହୀନା ସତ, ହେଲେ ମୋ କଳୁଷିତ ଚରିତ୍ରକୁ ନେଇ ମୁଁ ଗଣିକା କି ବେଶୀ ସେ କଥା ମୁଁ ଜାଣେନି। ତେବେ ଏତିକି କହିବି, ପରଶୁରାମ କ୍ଷତ୍ରିୟର ମୁଁ ବ୍ୟକ୍ତିଗତ ସମ୍ପତ୍ତି। ତାଙ୍କର ମନୋରଞ୍ଜନ ପାଇଁ ମୁଁ ରାତିରେ ନୃତ୍ୟ ଗୀତ ପରିବେଷଣ କରେ। ଆଉ ସିଏ ହେଉଛନ୍ତି ଏ ଦେହର ଏକମାତ୍ର ଅଧୀଶ୍ୱର, ଯାହାକୁ ତମେ ରକ୍ଷିତା ବୋଲି କହିପାର।
ରକ୍ଷିତା? ଇଏ ରକ୍ଷିତା ପୁଣି କଣ?
ବଳିଷ୍ଠ ଚେହେରା, ବୟସର ପରିପକ୍ୱତା, ଆଖିରେ ମନ କିଣି ନେଲା ଭଳି ନଜର, କଥାରେ ମାଦକତା, ତଥାପି ତମେ ଜାଣିପାରୁନ ରକ୍ଷିତା ମାନେ କଣ?
ନାଇଁ ନାଇଁ, ଜାଣିପାରୁନି ନୁହେଁ, ମୁଁ ତମକୁ ବୁଝିପାରୁନି।
ତାମାନେ ମୁଁ କହିବି ତମେ ନିହାତି ଗୋଟେ ମୂର୍ଖ।
କଣ କହିଲ?
ଆରେ ଆରେ, ତମେ ରାଗି ଯାଉଛ କାହିଁକି? ମୁଁ ବିଦ୍ୟାର ମାପକାଠିରେ ତଉଲି କରି କହୁନି, ଏ ସାଂସାରିକ ଜ୍ଞାନ ପାଇଁ ମୁଁ କହିଦେଲି। ଆଚ୍ଛା କହିଲ, ତମ ବିଦ୍ୟା କେତେ ଦୂର?
ତମକୁ କାହିଁ କହିବି?
ନ କୁହ, ମୁଁ ଜାଣିଛି ତମେ ବେଶୀ ବାଟ ଯାଇନଥିବ, କାହିଁକି ନା ଦିନ ରାତି ତ ତମର ପୂଜା ଅର୍ଚ୍ଚନାରେ ସମୟ କଟି ଯାଉଥିବ ନା।
ନାଇଁ ନାଇଁ ନାଇଁ, ମୁଁ ସେ ପୂଜା ଫୂଜା କରେନି।
ଆଶ୍ଚର୍ଯ୍ୟ, କାନ୍ଧରେ ପଇତା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତମେ ପୂଜା କର ନା, ଏଇଟା କେମିତି ସମ୍ଭବ? ଆଚ୍ଛା, ସବୁଦିନ ଯୋଉ ଫୁଲ ତୋଳି ନେଇଯାଅ?
ମୋ ସାଙ୍ଗ ପୂଜା କରେ, ତାକୁ ନେଇକି ଫୁଲ ଦେଇଦେ।
ତାହେଲେ ତମେ କାହିଁକି ପୂଜା କରୁନ?
କାହିଁକି ପୂଜା କରିବି? କଣ ପାଇଁ ପୂଜା କରିବି? ଆଉ କୋଉ ଠାକୁରଙ୍କୁ ପୂଜା କରିବି? ଏଠି ତ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଠାକୁରଙ୍କୁ ପୂଜା କରନ୍ତି, ମାନେ କାହାରି ବିଶ୍ୱାସ ସମାନ ନୁହେଁ। ଏଠି ଠାକୁର ଏକ ନୁହେଁ, ଅନେକ। ତେଣୁ ମୋ ମନ ବୁଝେନି, ମୁଁ ପୂଜା କରେନି। ଆମ ଗାଁ ଭାଗବତ ଟୁଙ୍ଗିରୁ ପଦେ ଶୁଣିଥିଲି, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମୋ ମନର ଈଶ୍ୱର ସେଇ ନିରାକାର ପରମ ବ୍ରହ୍ମ, ମୁଁ ତାଙ୍କୁ ହିଁ ପୂଜା କରେ।
ଏଇ, କିଏ ତମେ? କୋଉଠୁ ଆସିଛ? ତମେ ଏ ଜ୍ଞାନ ପାଇଲ କୋଉଠୁ କୁହ? ଏ କିଏ ତମେ? ହଁ, ସତରେ ତମେ ମଣିଷ ନା ମଣିଷ ରୂପ ଧରି ଆସିଛ କୋଉ ଏକ ଉନ୍ମାଦନା? ତମେ କଣ ଛଦ୍ମବେଶରେ ଆସିଛ ମୋର କଳୁଷିତ ତପସ୍ୟାର ଅନ୍ତ କରିବାକୁ? କୁହ, ଏ କିଏ ତମେ କୁହ ନା, କିଏ ତମେ?
ତମେ ମତେ ଛୁଇଁଦେଲ କାହିଁକି? ଛୁଇଁଦେଲ କାହିଁକି ମତେ?
କଣ ଛୁଆଁ ଲାଗିଗଲା?
ନାଇଁ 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 ନାଇଁ, ମୋ ଦେହ ଭିତରଟା ଯେମିତି ଝିମ୍ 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 ହେଇଗଲା। ମତେ ଯେମିତି ଲାଗିଲା, ମତେ ଲାଜ ଲାଗୁଛି, ମୁଁ କହିପାରିବିନି।
ତମେ କଣ ବାହା ହେଇନ?
ନା।
କେବେ କଣ କୋଉ ଝିଅ ଦେହର ଶିହରଣ ପାଇନ?
ଧେତ୍ ତେରିକା, ଆରେ ବିବାହ ପୂର୍ବରୁ ସେମିତି ସମ୍ପର୍କରେ ପାପ ଥାଏ ବୋଲି ସମସ୍ତେ କହନ୍ତି। ମୁଁ ଜାଣି ଶୁଣି ସେମିତି ପାପ କେମିତି କରିବି?
ହେଲେ ମୁଁ ସେ ପାପ କରିସାରିଛି।
ତମେ ବାହା ହେଲନି କାହିଁକି?
ବାହା ହବାକୁ କୋଉ ଝିଅର ମନ ନଥାଏ? ମୋର ବି ଇଚ୍ଛା ଥିଲା ମୋ ବାହା ହେଇ ଶାଶୁଘରକୁ ଯିବି, ବୋହୂ ହେଇ ଶାଶୁଘରେ ରହିବି। ହେଲେ ଏମିତି ସୌଭାଗ୍ୟ କେତେ ଜଣଙ୍କ ଜୀବନରେ ଆସେ? ମୋ ବାହା ହେବା କଥା ଭାବିଲା ବେଳକୁ ମୋ କୁଆଁରୀ ଜୀବନରେ ମୁଁ କଳୁଷିତ ହେଇସାରିଥିଲି। ଆଉ ବିବାହ ପୂର୍ବରୁ ବିବାହର ସ୍ୱାଦ ପାଇଁ ମୁଁ ଚରିତ୍ରହୀନ ସାଜି ଯାଇଥିଲି। ମୋ ମନ ପରାଧୀନର ଅଧିବେଶନରେ ବନ୍ଧା ହେଇଗଲା।
ଏଇ ଦେଖ, ଦେଖ ମତେ, ମୋର କିଛି ଅଭାବ ନାହିଁ। ଖାଦ୍ୟ, ପାନୀୟ, ଘର ଦ୍ୱାର, କାମନାର ନିଆଁକୁ ଶୀତଳ କରିବା ପାଇଁ ଦେହର ସାଥୀ, ସବୁ କିଛି ମୋ ପାଖରେ ଅଛି। ଅଭାବ କେବଳ ଶଙ୍ଖା ସିନ୍ଦୁର ଆଉ ସ୍ତ୍ରୀର ପରିଚୟ, ନାରୀ ଜୀବନର ସାର୍ଥକତା ମାତୃତ୍ୱ। ସେଇଥିପାଇଁ ସମୟ ମିଳିଲେ ବିବାହର କାଳ୍ପନିକ ଚିତ୍ରକୁ ଆଙ୍କି ବସେ ସିନା, ହେଲେ ତାର ବାସ୍ତବକୁ ମୁଁ ଖୋଜି ପାଏ ନା।